ଯେଉଁଥିରେ ରାବଣର ନିଧନ ପରେ ପ୍ରତ୍ୟେକ ନାରୀମାନେ କ୍ରନ୍ଦନ କରି କରି ସମସ୍ତ ଅଗ୍ନିକି ପ୍ରବେଶ କରିଛନ୍ତି, ମାତ୍ର ଏକମାତ୍ର ମନ୍ଦୋଦରୀ। ସେଇ ମନ୍ଦୋଦରୀକୁ ଭଗବାନ ରାମ ବିଭୀଷଣକୁ ସମର୍ପଣ କରି ଆଦେଶ ଦେଇଛନ୍ତି, ବୋଇଲେ ପ୍ରଭୁ ରଘୁବୀର, ତୁ ଏବେ ପ୍ରେତ କାର୍ଯ୍ୟ କର। ହେ ବିଭୀଷଣ, ତୁମେ ଏବେ ରାବଣର ସମସ୍ତ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କର ବୋଲି ପ୍ରଭୁ ଆଦେଶ ଦେଇଛନ୍ତି। ତାପରେ କ'ଣ ଘଟଣା ଘଟିଛି ଆଜି ଆସନ୍ତୁ ଆସ୍ୱାଦନ କରିବା। ଏମନ୍ତ ଆଜ୍ଞା ରାମ ଦେଲେ, ଅଶୋକ ବିପିନ ପଶିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସୀତା ଦେଖିଲେ ବେନି ଡୋଳେ, ଅଧୋବଦନେ ବୃକ୍ଷ ତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ରାମ ବିଚ୍ଛେଦ ବ୍ୟାଧି ଜର, ଶୁଖିଛି ସୁରଙ୍ଗ ଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଲୋଚନେ ଅଶ୍ରୁ ଜଳ ପୁରୀ, ସୀତା ବୋଲି କୋଳେ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଜାନକୀ ପ୍ରଭୁ ମୁଖ ଚାହିଁ, ବେଗେ ଉଠିଲେ ଜ୍ଞାନ ପାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଆଦିତ୍ୟ ଦେଖି ପଦ୍ମ ଯେନେ, ଅନାଇ ଉନ୍ମିଳ ଲୋଚନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସେପଟେ ଭଗବାନ ବିଭୀଷଣକୁ ଆଦେଶ ଦେଲେ ରାବଣଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସମ୍ପାଦନ କରିବା ପାଇଁ। ଆଉ ଏପଟେ ମହାପ୍ରଭୁ ନିଜେ ଯେତେବେଳେ ଅଶୋକ ବାଟିକାରେ ପ୍ରବେଶ କରିଛନ୍ତି, ମା ଜାନକୀ ଠାକୁରାଣୀ ଅଧୋବଦନ ହିଁ ତଳକୁ ଚାହିଁଛନ୍ତି। ଅଧୋବଦନେ ବୃକ୍ଷ ତଳେ ସୀତା ଦେଖିଲେ ବେଣୀ ଡୋଳେ। ରାମ ବିଚ୍ଛେଦ ବ୍ୟାଧି ଜ୍ୱର, ତାଙ୍କୁ ଗୋଟିଏ ଜ୍ୱର ହେଉଛି କ'ଣ? ସେ ବ୍ୟାଧିଟି କେବଳ ଭଗବାନ ରାମଙ୍କର ବିଚ୍ଛେଦ। ମୁହଁ ଶୁଖିଯାଇଛି ମାଙ୍କର, ଲୋଚନେ ଅଶ୍ରୁଜଳ ପରିପୂର୍ଣ୍ଣ ହେଇଛି, କ୍ରନ୍ଦନ କରୁଛନ୍ତି। ତ ଯେତେବେଳେ ପ୍ରଭୁ ଏଇ ଦୃଶ୍ୟ ଦେଖିଦେଇଛନ୍ତି ଜାନକୀଙ୍କର, ହା ସୀତା ବୋଲି କୋଳେ ଧରି ଯେତେବେଳେ ହା ସୀତା ବୋଲି ଡାକି ଦେଇଛନ୍ତି, ଜାନକୀ ପ୍ରଭୁ ମୁଖ ଚାହିଁ ବେଗ ଉଠିଲେ ଜ୍ଞାନ ପାଇ। ଯେମିତି ପ୍ରଭୁଙ୍କର ମୁଖାରବିନ୍ଦକୁ ଚାହିଁ ଦେଇଛନ୍ତି ମା ଜନକ ରାଜଦୁଲାଳୀ ଜାନକୀ, କ'ଣ ହେଇଛି ଅବସ୍ଥା? ଆଦିତ୍ୟ ଦେଖି ପଦ୍ମ ଯେହ୍ନେ, ଅନାଇ ଉନ୍ମିଳ ଲୋଚନେ। ସୂର୍ଯ୍ୟ ଉଦୟ ହେଲେ ଯେମିତି ପଦ୍ମ ଫୁଲ ପ୍ରସ୍ଫୁଟିତ ହେଇଥାଏ, ପ୍ରଭୁଙ୍କୁ ଯେତେବେଳେ ଚାହିଁ ଦେଇଛନ୍ତି ମା, ଆହା ହା, ତ ଅନାଇ ଉନ୍ମିଳ ଲୋଚନେ ଭଗବାନଙ୍କୁ ନିର୍ମିଷ ନୟନରେ ଚାହିଁ ଦେଇଛନ୍ତି ମା। ଶ୍ରୀରାମ ହସ୍ତେ ହସ୍ତ ଦେଇ ଗୋବିନ୍ଦ, କାଞ୍ଚନ ବିମାନ ଆରୋହୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଲକ୍ଷ୍ମଣ ହନୁମନ୍ତ ତୁଲେ ଗୋବିନ୍ଦ, ରାମ ବିମାନେ ବିଜେ କଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଭୀଷଣକୁ ଦାଶରଥି ଗୋବିନ୍ଦ, ଲଙ୍କାରେ କରି ଅଧିପତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଇଲେ ହୁଅ ତୁ ଅମର ଗୋବିନ୍ଦ, ଏ ଲଙ୍କା କଳ୍ପେ ଭୋଗ କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇଠି ମହାପ୍ରଭୁ ବଡ଼ ଅଦ୍ଭୁତ କର୍ମ କରିଛନ୍ତି। କ'ଣ ନା ବିଭୀଷଣକୁ ରାଜା କରିଛନ୍ତି ଲଙ୍କା କଟକରେ ଏବଂ ଆଶୀର୍ବାଦ ଦେଇ କହିଛନ୍ତି, ତମେ ଅମର ହେଇଯାଅ, କଳ୍ପେ ପର୍ଯ୍ୟନ୍ତ ଏ ଲଙ୍କାପୁରକୁ ତମେ ଭୋଗ କର। ଏବଂ ଭଗବାନ ନିଜେ କାଞ୍ଚନ ନିର୍ମିତ ବିମାନ ଉପରେ ଆରୋହଣ କରିଛନ୍ତି। ସେଇ ବିମାନ ଉପରେ ରାମ ବିମାନେ ବିଜେ କଲେ, ଲକ୍ଷ୍ମଣ ହନୁମନ୍ତ ତୁଲେ, କାଞ୍ଚନ ବିମାନ ଆରୋହୀ ଶ୍ରୀରାମ ହସ୍ତେ ହସ୍ତ ଦେଇ ମା ଜାନକୀ, ସାନ ଠାକୁର ଲକ୍ଷ୍ମଣ, ହନୁମନ୍ତ ଏବଂ ଏମାନେ ସମସ୍ତେ ସେଇ ଦିବ୍ୟ ବିମାନରେ ଆରୋହଣ କରିଛନ୍ତି। ସେପଟେ ବିଭୀଷଣକୁ ଆଶୀର୍ବାଦ ଦେଇଛନ୍ତି, ତମେ କଳ୍ପେ ପର୍ଯ୍ୟନ୍ତ ଏଇ ଲଙ୍କାପୁରକୁ ଭୋଗ କର ଏବଂ ଚିରଞ୍ଜୀବୀ ହୁଅ। ସେଇଥିପାଇଁ ଯେଉଁ 7 ଜଣ ଚିରଞ୍ଜୀବୀ, ସେମାନଙ୍କ ଭିତରେ ବିଭୀଷଣ ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି ବୋଲି ଆମ ପୁରାଣ ଶାସ୍ତ୍ରମାନେ ପ୍ରମାଣ ଦିଅନ୍ତି। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, କୃପ, ପରଶୁରାମ, ବିଭୀଷଣ, ଏ 7 ଜଣ ଚିରଞ୍ଜୀବୀ। ଭଗବାନ ବିଭୀଷଣଙ୍କୁ ଏ ପ୍ରକାର ବର ପ୍ରଦାନ କରି ଏବେ ନିଜ ପୁରକୁ ପ୍ରତ୍ୟାବର୍ତ୍ତନ କଲେ। ବିଭୀଷଣକୁ ରାଜା କରି ରାମ ବିଜୟ ନିଜ ପୁରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପିତା ନିର୍ଦ୍ଦେଶ ବନବାସ ସରିଲା 14 ବରଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଇତିମଧ୍ୟରେ 14 ବର୍ଷ ଆଜି ଅତିକ୍ରମ କରିଯାଇଛି। ତ ବିଭୀଷଣକୁ ରାଜଗାଦି ଦେଇ ସାରିଲା ପରେ ଭଗବାନ ଆଜି ଅଯୋଧ୍ୟାପୁରୀକି ପ୍ରତ୍ୟାବର୍ତ୍ତନ କରିବେ। ପିତା ନିର୍ଦ୍ଦେଶେ ବନବାସ ସରିଲା 14 ବର୍ଷ। ଠିକ୍ ଆଜି 14 ବର୍ଷ ପୁରି ଯାଇଛି। ଯେମିତି ଆଜିକାଲି ଆମର ଦଶହରା ପର୍ବ ପାଳନ କରାଯାଏ, ଆଶ୍ୱିନ ମାସରେ ଦଶହରା ପର୍ବ। ଦଶହରା ଭଗବାନ ରାମ ସେ ଦଶମୁଣ୍ଡ ଦଶାନନ ରାବଣକୁ ସେଦିନ ବଦ୍ଧ କରିଥିଲେ ବୋଲି ସେଇ ପର୍ବର ନାଁ ଦଶହରା। ଯେତେବେଳେ ବିଭୀଷଣକୁ ରାଜା କରି ଭଗବାନ ପ୍ରତ୍ୟାବର୍ତ୍ତନ କଲେ, ଆମେ ଆଜି ପର୍ଯ୍ୟନ୍ତ ମନାଉଛି ଗୋଟିଏ ଉତ୍ସବ ଦୀପାବଳି। ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରି ଭଗବାନ ରାମକୁ ସ୍ୱାଗତ କରୁଥିଲେ ପ୍ରଭୁଙ୍କୁ ଆସିବା ପାଇଁ। ତେଣୁ ରାମ ବିଜୟ ଇନ୍ଦ୍ର ଚାହିଁ ସ୍ୱର୍ଗ କୁସୁମ ବରସଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଗଗନେ ଦେବେ ପନ୍ତି ପନ୍ତି ରାମ ବିଜୟ ଉଚ୍ଚାରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ରାମ ବିଚ୍ଛେଦେ ଦୁଃଖ ମନେ ଭରତ ଥିଲା ତପବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତାର ଚରିତ ଶୁଣି କର୍ଣ୍ଣେ ଯେବା କହିଲେ ମୁନି ଜନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
କଠୋର ତପବନେ କରି ସେ ବ୍ରହ୍ମଚାରୀ ରୂପ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଯାବକ ଭକ୍ଷେ ଗୋରୁ ମୂତ୍ରେ ବଳକଳ ପିନ୍ଧି କଟି ସୂତ୍ରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ବଡ଼ ବିଚିତ୍ର କଥା। ମହାପ୍ରଭୁ ରଘୁନନ୍ଦନ ଶ୍ରୀରାମ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଅଯୋଧ୍ୟାକୁ, ରାମ ବିଚ୍ଛେଦେ ଦୁଃଖ ମନେ ଭରତ ଥିଲା ତପବନେ। ଯେଉଁଦିନ ଠାରୁ ଭଗବାନ ରାମ ବଣକୁ ଗଲେଣି, ଭରତ ରାଜଗାଦିରେ ବସିନାହାନ୍ତି, ତପସ୍ୟା କରୁଛନ୍ତି ନନ୍ଦୀଗ୍ରାମରେ ରହି। ବଳକଳ ପରିଧାନ କରିଛନ୍ତି, ତୃଣ ଶଯ୍ୟାରେ ଶୋଇଛନ୍ତି। ଆଉ କ'ଣ ଖାଉଛନ୍ତି? ଗୋମୂତ୍ର ଦ୍ୱାରା ଯବଧାନର ଚାଉଳ ପାକ କରି ଭକ୍ଷଣ କରୁଥିଲେ। ସେ ପାଣିରେ ରାନ୍ଧୁନଥିଲେ, ଗୋମୂତ୍ରରେ ଯବଧାନକୁ ରାନ୍ଧିକିରି ସେଇଥିରେ କେବଳ ବଞ୍ଚିବା ପାଇଁ ଯେତିକି ଦରକାର ତାହା ଗ୍ରହଣ କରୁଥିଲେ। ବଳକଳ ପିନ୍ଧି କଟି ସୂତ୍ରେ, କେବଳ ବଳକଳ ପରିଧାନ କରି କଟିରେ ଦେଖନ୍ତୁ, ପ୍ରଭୁ ସିନା 14 ବର୍ଷ ବନଗମନ କଲେ, କିନ୍ତୁ ପ୍ରକୃତ ତ୍ୟାଗର ପ୍ରତିମୂର୍ତ୍ତ, ମାନେ ତ୍ୟାଗର ମୂର୍ତ୍ତିମନ୍ତ ରୂପ ହେଉଛନ୍ତି ଭରତ, ଯାହାଙ୍କ ଭିତରେ ଭ କହିଲେ ଭକ୍ତି, ର କହିଲେ ରସ, ତ କହିଲେ ତତ୍ତ୍ୱ। ପିଙ୍ଗଳ ଜଟା ଶିରେ ବହେ, ରାତ୍ରେ ସ୍ଥଣ୍ଡିଳେ ବୀର ଶୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମ ପାଦୁକା ଅଗ୍ରେ ସ୍ଥାପି, ନିଶ୍ଚଳ ଧ୍ୟାନେ ଚିତ୍ତରୋପି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାମ ମୁନି ଗଣ ତୁଲେ ଭରତ ଆଶ୍ରମେ ମିଳିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ହସ୍ତ ରାମ ଧରି ଆଶ୍ୱାସ ବାକ୍ୟେ କୋଳ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମ ଲକ୍ଷ୍ମଣ ହନୁମନ୍ତ ସଙ୍ଗତେ ଚଳିଲେ ଭରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରଭୁ ରଘୁନାଥ ଯେତେବେଳେ ଅଯୋଧ୍ୟାରେ ପହଞ୍ଚିଛନ୍ତି, ସିଧାସଳଖ ଭରତଙ୍କର କଥା ଶ୍ରବଣ କରି ଯାଇ ଭରତଙ୍କର ସେଇ ନନ୍ଦୀଗ୍ରାମରେ ଥିବା ଆଶ୍ରମରେ ପହଞ୍ଚିଛନ୍ତି। ଆହା, କି ବିଚିତ୍ର ଦୃଶ୍ୟ! ଭରତଙ୍କର ମୁଣ୍ଡରେ କେଶ ସବୁ ଜଟା ହେଇଯାଇଛି, କେବଳ କୌପୁନୀ ବସ୍ତ୍ର ବଳକଳ ପରିଧାନ କରିଛନ୍ତି ଏବଂ ତଳେ ସ୍ଥଣ୍ଡିଳ କହିଲେ ଭୂମି ଉପରେ କେବଳ ଶୟନ କରୁଛନ୍ତି। ତେଣୁ ସମସ୍ତ ମୁନିମାନଙ୍କୁ ଧରି ଯେତେବେଳେ ଭଗବାନ ରାମ ସେଠି ପହଞ୍ଚିଗଲେ, ରାମ ଲକ୍ଷ୍ମଣ ହନୁମନ୍ତ ଏ ସମସ୍ତେ ପହଞ୍ଚି ଯେତେବେଳେ ଭରତଙ୍କର ଏହି ଦଶାକୁ ଦେଖିଛନ୍ତି, ଭଗବାନ ରାମଙ୍କର ଚକ୍ଷୁ ଯୁଗଳ ଅଶ୍ରୁପୂତ ହେଇଯାଇଛି। ସାରା ସଂସାର ସିନା ଭଗବାନ ରାମକୁ ଭଜନ କରନ୍ତି, କିନ୍ତୁ ରାମ ଯାହାକୁ ଭଜନ କରନ୍ତି ସେ ହେଉଛନ୍ତି ଭରତ। ଆହା, ଧନ୍ୟ ଭରତ, ଯିଏ ନିଜେ ନିଜ ଜୀବନକୁ ସମ୍ପୂର୍ଣ୍ଣ ରାମଙ୍କ ଚରଣରେ ସମର୍ପିତ କରିଛନ୍ତି। ନିଜେ ଆସନ ଉପରେ ବସିନାହାନ୍ତି, ସିଂହାସନରେ ପାଦୁକା ଥୋଇଛନ୍ତି। ରାମ ପାଦୁକା ଅଗ୍ରେ ସ୍ଥାପି ନିଶ୍ଚଳ ଧ୍ୟାନେ ଚିତ୍ତରୂପୀ, ସେଇ ପାଦୁକାକୁ ଧ୍ୟାନ କରୁଛନ୍ତି ସଦା ସର୍ବଦା। ତେଣୁ ଭଗବାନ ଆସି ଭରତଙ୍କୁ କୋଳରେ ଧରିଛନ୍ତି, ଛାତିରେ ଲଗେଇଛନ୍ତି। ସମସ୍ତେ ଯାଇ ସରଯୂ ନଦୀ ପୂର୍ବ ତଟରେ ପହଞ୍ଚିଛନ୍ତି। ରାମ ଭରତ ସମସ୍ତେ। ରାମର ଆଗମନ ପଥେ ଗୋବିନ୍ଦ ମିଳିଲେ ପାତ୍ର ପୁରୋହିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଦ ଶବଦେ ବିପ୍ରଜନେ ଗୋବିନ୍ଦ, ଶଙ୍ଖ ଦୁନ୍ଦୁଭି ବାଦ୍ୟ ସୋନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦିବ୍ୟ ବିମାନ ଶ୍ରେଣୀ ସାଥେ ଗୋବିନ୍ଦ, ବୀରଧାମନ୍ତି ବେଗେ ପଥେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧ୍ୱଜ ପତାକା ଶୋଭେ ସ୍ୱର୍ଣ୍ଣେ ଗୋବିନ୍ଦ, ଉତ୍ତମ ବାଜି ଗଜ ଜାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ସରଯୂ ନଦୀ କୂଳରେ ଯାଇ ପହଞ୍ଚି ଯାଇଛନ୍ତି ଭଗବାନ ରଘୁନନ୍ଦନ ରାମ, ସେଇଠି ଭଗବାନ ରାମଙ୍କ ଆଗମନକୁ ଲକ୍ଷ୍ୟ କରି ଭରତଙ୍କ ଦ୍ୱାରା ପ୍ରଭୁଙ୍କର ଅଭିଷେକ ଆରମ୍ଭ ହେଉଛି। ଭଗବାନ ରାମ ଆଜି ରାଜା ହେବେ। ଆହା ହା, ଆଜି ଅଯୋଧ୍ୟାପୁର ଅତ୍ୟନ୍ତ ସୁନ୍ଦର ଭାବରେ ସଜେଇ ହେଇଛି। ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ,
ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ।
ରାମଚନ୍ଦ୍ର ହେବେ ରାଜା, ବାଜଇ ବିବିଧ ବାଜା।
ରାମଚନ୍ଦ୍ର ହେବେ ରାଜା, ବାଜଇ ବିବିଧ ବାଜା।
ଆହା, ରାମଚନ୍ଦ୍ର ହେବେ ରାଜା, ବାଜଇ ବିବିଧ ବାଜା।
ରାମଚନ୍ଦ୍ର ହେବେ ରାଜା, ବାଜଇ ବିବିଧ ବାଜା।
ଓ ସ୍ୱର୍ଗରେ ନାଚନ୍ତି ଆଜି, ସ୍ୱର୍ଗରେ ନା, ଆହା, ସ୍ୱର୍ଗରେ ନାଚନ୍ତି ଆଜି, ସ୍ୱର୍ଗରେ ନା, ହଁ, ଅପ୍ସରା ଅପ୍ସରୀରେ।
ସ୍ୱର୍ଗରେ ନାଚନ୍ତି ଆଜି, ସ୍ୱର୍ଗରେ ନାଚନ୍ତି ଆଜି। ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ।
ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦ ଗଦ।
ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦଗଦ।
ଆହା, ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦ ଗଦ।
ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦଗଦ।
ଓହୋ, କୈଳାସେ ନାଚନ୍ତି ଆଜି,
କୈଳାସେ ନାଚନ୍ତି ଆଜି,
ଆହା, କୈଳାସେ ନାଚନ୍ତି ଆଜି।
କୈଳାସେ ନାଚନ୍ତି ଆଜି।
ହଁ, ଶଙ୍କର ଗୌରୀରେ।
ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ।
ହରି ବୋଲ ହୁଳ ହୁଳି, ଅଯୋଧ୍ୟା ପଡ଼େ ଉଛୁଳି।
ହରି ବୋଲ ହୁଳ ହୁଳି, ଅଯୋଧ୍ୟା ପଡ଼େ ଉଛୁଳି।
ଆହା, ହରି ବୋଲ ହୁଳ ହୁଳି, ଅଯୋଧ୍ୟା ପଡ଼େ ଉଛୁଳି।
ହରି ବୋଲ ହୁଳ ହୁଳି, ଅଯୋଧ୍ୟା ପଡ଼େ ଉଛୁଳି।
ଆହା, ବନସ୍ତେ ନାଚନ୍ତି ଆଜି,
ବନସ୍ତେ ନାଚନ୍ତି ଆଜି,
ଓହୋ, ବନସ୍ତେ ନାଚନ୍ତି ଆଜି, ବନସ୍ତେ।
ବନସ୍ତେ ନାଚନ୍ତି ଆଜି।
ହଁ, ମୟୂର ମୟୂରୀରେ।
ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ।
ବୋଲ ଶ୍ରୀ ରଘୁନନ୍ଦନ ରାଜା ରାମଚନ୍ଦ୍ର କି।
ଜୟ
ମହାପ୍ରଭୁଙ୍କ ଆଗମନକୁ ଲକ୍ଷ୍ୟ କରି ଆଜି ଅଯୋଧ୍ୟା ଏଭଳି ସଜେଇ ହେଇଛି, ସମସ୍ତେ ନୃତ୍ୟ ଗୀତରେ ଆନନ୍ଦରେ ଝୁମି ଯାଉଛନ୍ତି, ମଜି ଯାଉଛନ୍ତି, ହଜି ଯାଉଛନ୍ତି। ଘେନେ ଉତ୍ତମ ଦୀପାବଳି ଗୋବିନ୍ଦ, ନାରୀଏ ଦିଅନ୍ତି ହୁଳ ହୁଳି ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିପ୍ରଙ୍କୁ ଦେଖି ରଘୁନାଥ ଗୋବିନ୍ଦ, ଶିରେ ନିବେଶିବେନି ହସ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କୁ ନମସ୍କାର କଲେ ଗୋବିନ୍ଦ, ସୀତା ଲକ୍ଷ୍ମଣ ଘେନି ତୁଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତେ ଆଜି ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ଆଗମନକୁ। ତ ଯେତେବେଳେ ମହାପ୍ରଭୁ ପହଞ୍ଚି ଯାଇଛନ୍ତି ରଘୁନାଥ, ନାରୀଏ ଦିଅନ୍ତି ହୁଳହୁଳି, ଘେନି ଉତ୍ତମ ଦୀପାବଳି। ସମସ୍ତେ ଉତ୍ତମ ଉତ୍ତମ ଦୀପ ଧରି ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି, ମା ମାନେ ହୁଳହୁଳି ଦେଉଛନ୍ତି। ଆଉ ବିପ୍ରଙ୍କୁ ଦେଖି ରଘୁନାଥ ଶିରେ ନିବେଶି ବେନି ହସ୍ତ। ବ୍ରାହ୍ମଣ ଦେବତାମାନେ ଛିଡ଼ା ହେଇଛନ୍ତି, ସ୍ୱସ୍ତିବାଚନ କରୁଛନ୍ତି। ଭଗବାନ ରଘୁନାଥ ଦେଖି ହାତ ଯୋଡ଼ି ନମସ୍କାର କରିଛନ୍ତି ସମସ୍ତଙ୍କୁ। ତାହାଙ୍କୁ ନମସ୍କାର କଲେ ସୀତା ଲକ୍ଷ୍ମଣ ଘେନି ତୁଲେ। କେବଳ ଭଗବାନ ନମସ୍କାର କରିନାହାନ୍ତି, ସୀତା ଲକ୍ଷ୍ମଣ ସମସ୍ତେ ବ୍ରାହ୍ମଣ ଦେବତାମାନଙ୍କୁ ନମସ୍କାର କଲେ। କାହିଁକିନା ମହାପ୍ରଭୁ ପୁରା ବିପ୍ରପ୍ରିୟ ଧାର୍ମିକ।
ତେଣୁ ସେ ବ୍ରାହ୍ମଣମାନଙ୍କୁ ଯେଉଁ ସମ୍ମାନ ଦିଅନ୍ତି, ସର୍ବେଷାଂ ବ୍ରାହ୍ମଣ ମାନ୍ୟ, ସମସ୍ତଙ୍କର ପୂଜ୍ୟ ହେଉଛନ୍ତି ବ୍ରାହ୍ମଣ। ଆଉ ମହାପ୍ରଭୁ ବିପ୍ରପ୍ରିୟ ଧାର୍ମିକ, ତେଣୁ ସେ କେମିତି ସମ୍ମାନ ନ ଦିଅନ୍ତେ? ପ୍ରଭୁ ସମସ୍ତଙ୍କୁ ନମସ୍କାର କରିଛନ୍ତି, ପ୍ରଣାମ କରୁଛନ୍ତି। ତେଣୁ ପ୍ରଭୁ ଯେତେବେଳେ ଆସିଛନ୍ତି କି ଆନନ୍ଦ! ଦୀପାବଳି ମହୋତ୍ସବ ଚାଲିଛି, ସମସ୍ତେ ନାନାଦି ପ୍ରକାର ରଙ୍ଗ ବେରଙ୍ଗରେ ଚିତ୍ରିତ ହେଇ ଦାଣ୍ଡରେ, ରାଜଦାଣ୍ଡରେ ନୃତ୍ୟ କରୁଛନ୍ତି। ରାମ ପାଦୁକା ଘେନି ଶିରେ ଗୋବିନ୍ଦ, ଭରତ ଚଳଇ ସଧୀରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉତ୍ତମ ବ୍ୟଜନ ଚାମରେ ଗୋବିନ୍ଦ, ସୁଗ୍ରୀବ ବିଭୀଷଣ ଧରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଞ୍ଜନା ସୁତ ବୀରମଣି ଗୋବିନ୍ଦ, ଚଳନ୍ତି ଶ୍ଵେତ ଛତ୍ର ଘେନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶତ୍ରୁଘ୍ନ କରେ ଧନୁ ଶର ଗୋବିନ୍ଦ, ରଥେ ଦେଖନ୍ତି ସୁର ନର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜାନକୀ କରେ କମଣ୍ଡଳ ଗୋବିନ୍ଦ, ପୂରିତ ନାନା ତୀର୍ଥ ଜଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆଜି ଭଗବାନଙ୍କର ପାଦୁକା ଧାରଣ କରିଛନ୍ତି ମସ୍ତକରେ ଭରତଲାଲ। ରାମ ପାଦୁକା ଘେନି ଶିରେ, ଭରତ ଚଳଇ ସଧୀରେ। ଭରତ ଧୀରେ ଧୀରେ ଗମନ କରୁଛନ୍ତି। ଉତ୍ତମ ବ୍ୟଜନ ଚାମରେ ସୁଗ୍ରୀବ ବିଭୀଷଣ ଧରେ। ଗୋଟିଏ ପଟେ ସୁଗ୍ରୀବ ଆଉ ଗୋଟିଏ ପଟେ ବିଭୀଷଣ ଚାମର ଧରିଛନ୍ତି, ଆଲଟ ଧରିଛନ୍ତି ମହାପ୍ରଭୁଙ୍କ ପାଖରେ। ଅଞ୍ଜନା ସୁତ ବୀରମଣି ଚଳନ୍ତି ଶ୍ୱେତଛତ୍ର ଘେନି। ଧଳା ଛତାଟିଏ ଧରିଛନ୍ତି, ଶ୍ୱେତଛତ୍ର ଧରି ହନୁମାନଜୀ ମହାରାଜ ଚାଲିଛନ୍ତି ଭଗବାନଙ୍କୁ ଛତା ଦେଖେଇ ଛାଇ କରି କରି। ଶତ୍ରୁଘ୍ନ କରେ ଧନୁଶର, ରଥେ ଦେଖନ୍ତି ସୁରନର। ତେଣୁ ଶତ୍ରୁଘ୍ନ ଧନୁଶର ଧରିଛନ୍ତି, ସମସ୍ତେ ରଥ ଉପରେ ଆରୂଢ଼ ହେଇଛନ୍ତି, ସମସ୍ତେ ଦେବତାମାନେ ଦେଖୁଛନ୍ତି, ନରମାନେ ଦେଖୁଛନ୍ତି। ଜାନକୀ କରେ କମଣ୍ଡଳ, ପୂରିତ ନାନା ତୀର୍ଥ ଜଳ। ମା ଜାନକୀ କମଣ୍ଡଳରେ ନାନା ପ୍ରକାର ତୀର୍ଥ ଜଳ ଧାରଣ କରିକି ସେ ଯାଉଛନ୍ତି। ଅଙ୍ଗଦ, ବାଳିପୁତ୍ର ଅଙ୍ଗଦ, ସେ ଖଡ଼ଗ ଧରିଛନ୍ତି। ସୁବର୍ଣ୍ଣ ଶତଚନ୍ଦ୍ର ଯହିଁ, 100ଟା ଚନ୍ଦ୍ର ଭଳି ଆଲୋକ ପ୍ରଦାନ କରୁଛି ସେଇ ଦିବ୍ୟ ଖଡ଼ଗ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।